ପିଲାମାନେ ପଢ଼ିବା ଯେ A union B, A intersection B, A minus B, B minus A, ଏସବୁକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା। ଭାବ ପିଲାମାନେ, ଆମ ପାଖରେ ଗୋଟେ ସେଟ୍ ଅଛି ଏ। ଏରେ କ'ଣ ଅଛି? 1, 2, 3, 4। ବିରେ କ'ଣ ଅଛି? 3, 4, 5, 6। ତେବେ ଆମେ ଏ ୟୁନିୟନ ବି ଆମେ କିପରି ଲେଖିବା ଏବଂ ଏ ଇଣ୍ଟରସେକ୍ସନ ବି ଆମେ କିପରି ଲେଖିବା? ଭାବ ପିଲାମାନେ, କ'ଣ ହେଲା? ସପୋଜ ଭାବ, ମନେକର ଗୋଟେ ଦୋକାନ ବାଲା ଅଛି। ମୁଁ କ'ଣ କଲି, ମୋ ପାଖରେ ଦୁଇଟା ପିଲା ଅଛନ୍ତି, ଜଣେ ମୁନା ଆଉ ଜଣେ କୁନା। ମୁଁ କ'ଣ କଲି, ଦୋକାନ ବାଲା କହିଲି, ଦେଖେ, ଯଦି ମୁନା ବା କୁନା ଯଦି ଆସିବେ, ତୁ ସେମାନଙ୍କୁ କ'ଣ କରିବୁ? ବିସ୍କୁଟ ଦେଇଦେବୁ। କ'ଣ ଦେବୁ? ବିସ୍କୁଟ ଦେବୁ, ବିସ୍କୁଟ। ତେବେ କ'ଣ ହେଲା ଭାବ ପିଲାମାନେ, ଯଦି ମୁନା ଯିବ ଦୋକାନ ବାଲା ପାଖକୁ ଏବଂ ସେ ଯଦି ମାଗିବ ବିସ୍କୁଟ, ତେବେ ଦୋକାନ ବାଲା କ'ଣ କରିବ? ମୁନାକୁ ବିସ୍କୁଟ ଦେଇଦେବ। କାରଣ ମୁଁ କ'ଣ କହିଥିଲି? ମୁନା ଆସୁ ବା କୁନା ଆସୁ, ବିସ୍କୁଟ ଦେଇଦେବ। ଭାବ ପିଲାମାନେ, କୁନା ଯଦି ଦୋକାନ ବାଲା ପାଖକୁ ଗଲା, ତେବେ ଦୋକାନ ବାଲା କ'ଣ କରିବ? କୁନାକୁ ମଧ୍ୟ ବିସ୍କୁଟ ଦେବ। ଭାବ ପିଲାମାନେ, ମୁନା ଏବଂ କୁନା ଦୁଇ ଜଣ ଗଲେ, ତେବେ ବି କ'ଣ କରିବ ଦୋକାନ ବାଲା? ସେ ଦୁଇ ଜଣଙ୍କୁ ବିସ୍କୁଟ ଦେବ। ଏହାର ଅର୍ଥ ହେଲା ପିଲାମାନେ, ମୁନା ଯାଉ ଜଣେ ବା କୁନା ଜଣେ ଯାଉ ବା ମୁନା ଏବଂ କୁନା ମିଶି ଯାଆନ୍ତୁ, ଦୁଇ ଜଣ ମିଶି ମଧ୍ୟ ଦୋକାନକୁ ଗଲେ ଦୋକାନ ବାଲା କ'ଣ କରିବ? ସେମାନଙ୍କୁ ବିସ୍କୁଟ ଦେଇଦେବ। ତେବେ ଆମେ ବୁଝିବା ପିଲାମାନେ, ବାର ଅର୍ଥ ହେଉଛି କ'ଣ? ୟୁନିୟନ। ଓକେ, ଦେଖ ପିଲାମାନେ, ଏ ୟୁନିୟନ ବି କହିଲେ ଆମେ କ'ଣ ବୁଝିବା? ଏର ଉପାଦାନ ହଉ, ବିରେ ନଥାଉ। 2 ଏର ଅଛି, ବିରେ ନାହିଁ, କିନ୍ତୁ ଆମେ ଏ ୟୁନିୟନ ବିରେ 1, 2 ନେବା, ଯଦି ବି ସେ ବିରେ ନଥାଉ। 3, 4 ବି ଆମେ ନେବା, ଉଭୟରେ ଅଛି। ମୁନା ଏବଂ କୁନା ଦୁଇ ଜଣ ଗଲେ ତେବେ ବି ବିସ୍କୁଟ ମିଳିଲା। ଉଭୟ ସେଟ୍ରେ ଅଛି, ତେବେ ବି ଆମର ୟୁନିୟନରେ ରହିବ। 5 ଏବଂ 6 କେବଳ ବିରେ ଅଛି, କେବଳ କୁନା ଗଲା, ତେବେ ବି ବିସ୍କୁଟ ମିଳିବ। 1 ଆଣ୍ଡ 2 କେବଳ ଏରେ ଅଛି, ତେବେ ବି ମୁନା ଗଲା, ତେବେ ବି ବିସ୍କୁଟ ମିଳିବ। ତେବେ ଏହାକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? ଏସବୁ କ'ଣ ପିଲାମାନେ? ଆମେ ଭାବିବା ଏସବୁ ହେଉଛି ଆମର ଏକ୍ସ। ତେବେ ଏହାକୁ କିପରି ଆମେ ସୂତ୍ର ପଦ୍ଧତିରେ ଲେଖିବା? ସୂତ୍ର ପଦ୍ଧତି କହିଲେ କ'ଣ ବୁଝିବା ପିଲାମାନେ? ଏକ୍ସ ଯେପରିକି ଏକ୍ସ କ'ଣ ହେଲା ପିଲାମାନେ? ଏସବୁ ଏର ମଧ୍ୟ ଉପାଦାନ ହୋଇପାରିଲେ। ଦେଖ ପିଲାମାନେ, ଏଠାରେ 1, 2, 3, 4 ଏର ଉପାଦାନ ହେଲେ ଆମେ ନେଲୁ। ବା ଦେଖ ପିଲାମାନେ, ବା କହିଲେ କ'ଣ ବୁଝିବା? ମୁନା ବା କୁନା ଯିଏ ବି ଆସୁ ପିଲାମାନେ, ବିସ୍କୁଟ କ'ଣ କରିବ ଦୋକାନ ବାଲା? କ'ଣ କରିବ? ବିସ୍କୁଟ ସେମାନଙ୍କୁ ଦେବ। ତେବେ ଏକ୍ସ ଯଦି ବିର ବି ଏଲିମେଣ୍ଟ ହେଇଥାଉ, ତାହାକୁ ଆମେ ୟୁନିୟନରେ କ'ଣ କରିପାରିବା? ରଖିପାରିବା। ଦେଖିବା ପିଲାମାନେ, ଏ ଇଣ୍ଟରସେକ୍ସନ ବି। ଆମେ ଏଠାରେ କ'ଣ ବୁଝିଲୁ? ୟୁନିୟନ କହିଲେ ବା। ଭାବ ପିଲାମାନେ, ମୁଁ କ'ଣ କରିବି? ମୋ ପାଖରେ ଦୁଇଟା ପିଲା ଅଛନ୍ତି, ମୁନ୍ନା ଓ କୁନା। ମୁଁ ଦୋକାନ ବାଲା କହିବି ବିସ୍କୁଟ ଦେବା ପାଇଁ। ତ କଣ୍ଡିସନ କ'ଣ ପିଲାମାନେ? ମୁଁ ଦୋକାନ ବାଲା କହିଥିବି, ମୁନ୍ନା ଏବଂ କୁନା ଆସିଲେ ବିସ୍କୁଟ ଦେବ। ତେବେ ଭାବ ପିଲାମାନେ, ମୁନ୍ନା କ'ଣ କଲା? ଦୋକାନ ବାଲା ପାଖକୁ ଗଲା। କ'ଣ ଦୋକାନ ବାଲା ବିସ୍କୁଟ ଦେବ ନା? ଭାବ ପିଲାମାନେ, କୁନା ଦୋକାନ ବାଲା ପାଖକୁ ଗଲା। କ'ଣ ଦୋକାନ ବାଲା ବିସ୍କୁଟ ଦେବ ନା? ଭାବ ପିଲାମାନେ, ମୁନ୍ନା ଏବଂ କୁନା ଯଦି ଦୋକାନ ବାଲା ପାଖକୁ ଯିବେ, ତେବେ ଦୋକାନ ବାଲା କ'ଣ କରିବ? ସେମାନଙ୍କୁ ବିସ୍କୁଟ ଦେବ। ଏଥିରୁ ଆମେ କ'ଣ ବୁଝିଲୁ ପିଲାମାନେ? ଯେ ଉଭୟ ମୁନ୍ନା ଏବଂ କୁନା ଗଲେ ହିଁ ଦୋକାନ ବାଲାଟି ବିସ୍କୁଟ ଦେବ। ତେବେ ଇଣ୍ଟରସେକ୍ସନ ମାନେ କ'ଣ? ଉଭୟ ସେଟ୍ର ଉପାଦାନ ହେବାକୁ ପଡ଼ିବ। ଦେଖ ପିଲାମାନେ, 1, 2 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ଆମେ ଲେଖିବା ନାହିଁ, କାରଣ ମୁନା ଯଦି ଜଣେ ଯିବ ବିସ୍କୁଟ ମିଳିବ ନାହିଁ। 3, 4 ଦେଖିବା ପିଲାମାନେ, ଯଦି 3, 4କୁ ଆମେ ନେବା, ଏ ଇଣ୍ଟରସେକ୍ସନ ବିରେ ରହିପାରିବ, କାରଣ ମୁନା ଏବଂ କୁନା ଗଲେ ହିଁ ବିସ୍କୁଟ ମିଳିବ।
ଭାବ ପିଲାମାନେ, କୁନା ଜଣେ ଗଲା, କ'ଣ ବିସ୍କୁଟ ମିଳିବ ନା? ଯଦି 5 ଏବଂ 6କୁ ଆମେ ଲେଖିବା, 5 ଆଣ୍ଡ 6କୁ ଯଦି ଆମେ 5 ଆଣ୍ଡ 6କୁ ଲେଖିବା ତେବେ ହେବ ନାହିଁ, କାରଣ ଏହା କେବଳ ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। ତେବେ ଏହାକୁ କିପରି ଆମେ ସୂତ୍ର ପଦ୍ଧତିରେ ଲେଖିବା? ଏକ୍ସ ସଚ୍ that X କ'ଣ ହେବ ପିଲାମାନେ? ଏର ମଧ୍ୟ ଉପାଦାନ ହେବାକୁ ପଡ଼ିବ ଏବଂ ଏକ୍ସ କ'ଣ ହେବାକୁ ପଡ଼ିବ? ବିର ମଧ୍ୟ ଉପାଦାନ ହେବାକୁ ପଡ଼ିବ। ବୁଝିଲେ ପିଲାମାନେ? ତ ଦୁଇଟା ଯାକ ପ୍ରାୟ ସମାନ। କ'ଣ ସମାନ? ଏକ୍ସ ସଚ୍ that, ଯେପରିକି ଏକ୍ସ ଏର ମଧ୍ୟ ଉପାଦାନ ହେବାକୁ ପଡ଼ିବ, ଏକ୍ସ ବିର ମଧ୍ୟ ଉପାଦାନ ହେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ୟୁନିୟନ କହିବା, ୟୁନିୟନ କହିଲେ କ'ଣ ହେବ? ଏ ସେଟ୍ରେ ହଉ କିମ୍ବା ବି ସେଟ୍ରେ ହଉ, ଆମେ ଉପାଦାନକୁ ନେଇ ଏ ୟୁନିୟନ ବି ଗଠନ କରିପାରିବା। ତେଣୁ ଆମେ ୟୁନିୟନ କେସ୍ରେ କ'ଣ ଲେଖିବା ପିଲାମାନେ? ବା। ୟୁନିୟନ କେସ୍ରେ କ'ଣ ଲେଖିବା? ବା। ଯଦି ଆମେ ଇଣ୍ଟରସେକ୍ସନ ଲେଖିବା, ଇଣ୍ଟରସେକ୍ସନ କହିଲେ କ'ଣ ବୁଝିବା ପିଲାମାନେ? ଉଭୟ ସେଟ୍ର ଉପାଦାନ ହେବାକୁ ପଡ଼ିବ। ମୁନା ଏବଂ କୁନା ଦୁଇ ଜଣଙ୍କୁ ଯିବାକୁ ପଡ଼ିବ ଦୋକାନରୁ ବିସ୍କୁଟ ଆଣିବା ପାଇଁ। ସେ କେସ୍ରେ କ'ଣ ଲେଖିବାକୁ ପଡ଼ିବ ଆମେ? ଏବଂ। ବୁଝା ପଡ଼ିଲା ପିଲାମାନେ? ଏଇ ଯେଉଁ ଜିନିଷ ଆମର ବହୁତ ଇମ୍ପୋର୍ଟାଣ୍ଟ। ଏହା ହେଉଛି ଆମର ଏ ଇଣ୍ଟରସେକ୍ସନ ବି ର ସୂତ୍ର ପଦ୍ଧତି ଏବଂ ଏହା ହେଉଛି ଆମର ଏ ୟୁନିୟନ ବି ର ସୂତ୍ର ପଦ୍ଧତି। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ଭେନ୍ ଚିତ୍ର। ପିଲାମାନେ, ବହୁତ ସହଜ। ଭେନ୍ ଚିତ୍ର ପାଇଁ ଆମକୁ ନେବାକୁ ପଡ଼ିବ ଦୁଇଟି ବୃତ୍ତ। ଭାବ ପିଲାମାନେ, ମୁଁ ଗୋଟିଏ ସେଟ୍ ନେଲି ଏ। ଏ ସେଟ୍ରେ ମୋର କ'ଣ ଅଛି? 1, 2, 3, 4। ଓକେ, ମୁଁ ନେଲି ସେଟ୍ ବି। ବି ସେଟ୍ରେ କ'ଣ ଅଛି? 3, 4, 5, 6। ବର୍ତ୍ତମାନ କ'ଣ କରିବା? ଏତିକି ବୁଝିବା ପିଲାମାନେ ଯେ ୟୁନିୟନ କହିଲେ ଦୁଇଟି ବୃତ୍ତକୁ ଆମେ ଭାବ ପିଲାମାନେ, ଏଇଟା ହେଉଛି ଆମର ସେଟ୍ ଏ, ଏଇଟା ହେଉଛି ଆମର ସେଟ୍ ବି। ୟୁନିୟନ କହିଲେ ଇଏ ପୁରା ଚିତ୍ରକୁ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଚିତ୍ରିତ କରିବାକୁ ପଡ଼ିବ। ପୁରାକୁ ପୁରା ଦୁଇଟି ଯାକ ବୃତ୍ତକୁ ଆମେ ଚିତ୍ରିତ କରିବାକୁ ପଡ଼ିବ। ତ ୟୁନିୟନ କ'ଣ ପାଇଁ ଦୁଇଟି ବୃତ୍ତକୁ ଆମେ ଚିତ୍ରିତ କରିବାକୁ ପଡ଼ିଲା? କାରଣ ୟୁନିୟନ କହିଲେ ଆମେ କ'ଣ ବୁଝିବା? ପ୍ରତ୍ୟେକ ଉପାଦାନକୁ ନେଇ ୟୁନିୟନ ଗଠିତ। ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ କ'ଣ ଗଠିତ? ୟୁନିୟନ। ଇଣ୍ଟରସେକ୍ସନ କହିଲେ କ'ଣ ବୁଝିବା ପିଲାମାନେ? ଯେଉଁ ଉପାଦାନ ଉଭୟ ଏ ଏବଂ ବି ସେଟ୍ରେ ଥିବ, ତାହାକୁ ହିଁ ଆମେ କେବଳ ଇଣ୍ଟରସେକ୍ସନ ବା ଏ ଛେଦ ବି ବୋଲି କହିବା। ତେବେ ଏ ଛେଦ ବି ର ଚିତ୍ରଟି କିପରି ହେବ ପିଲାମାନେ? ଦେଖ ପିଲାମାନେ, ଏ ଛେଦ ବି କହିଲେ ଆମେ କେବଳ ଏହି ପାର୍ଟଟିକୁ ହିଁ ଚିତ୍ର କରିବା। ଏଇଟା ହେଉଛି ଆମର ସେଟ୍ ଏ, ଏଇଟା ହେଉଛି ଆମର ସେଟ୍ ବି ଏବଂ ଏଇ ମିଡିଲ୍ ପାର୍ଟଟି ଯେଉଁ ଅଛି ପିଲାମାନେ, ଇଏ ଯେଉଁ ମଝି ପାର୍ଟଟା ଅଛି, ଏହା ହିଁ ହେଉଛି ଆମର କେବଳ ଏ ଇଣ୍ଟରସେକ୍ସନ ବି। ତେବେ ଏଇ ଦୁଇଟି ସେଟ୍କୁ ଆମେ କିପରି ୟୁନିୟନ ଏବଂ ଇଣ୍ଟରସେକ୍ସନରେ ଲେଖିବା? ଭାବ ପିଲାମାନେ, ଏ ସେଟ୍ରେ ଆମର କ'ଣ ରହିଲା? 1, 2, 3, 4, set A. Set ବିରେ କ'ଣ ରହିଲା ପିଲାମାନେ? 3, 4, 5, 6। ଓକେ, ତ ମୁଁ ଯଦି ଲେଖିବି ଏ ୟୁନିୟନ ବି, ଏ ସେଟ୍ରେ ମୋର କ'ଣ ଅଛି ପିଲାମାନେ? 1, 2, 3, 4। ଭାବ ପିଲାମାନେ, ଏଇ ପୁରାଟା ହେଉଛି ମୋର ସେଟ୍ ଏ। ବି ସେଟ୍ରେ ମୋର କ'ଣ ରହିଲା ପିଲାମାନେ? ଏଇଟା ଆମର ସେଟ୍ ବି। ବି ସେଟ୍ରେ ଅଲରେଡ଼ି ଅଛି 3 ଆଣ୍ଡ 4, ଆଉ ଲେଖିବା କ'ଣ? 5, 6। ତେବେ ଏ ୟୁନିୟନ ବି କହିଲେ ଆମେ କାହାକୁ ବୁଝିବା ପିଲାମାନେ? ଏ ୟୁନିୟନ ବି କହିଲେ ଏଇଟା ହେଉଛି ଆମର ସେଟ୍ ବି ଏ, ଏଇଟା ହେଉଛି ସେଟ୍ ବି। ଏ ୟୁନିୟନ ବି ଏଇ ପୁରାକୁ ଆମେ କ'ଣ କରିବାକୁ ପଡ଼ିବ? ଚିତ୍ର କରିବାକୁ ପଡ଼ିବ। ତେବେ ଏ ୟୁନିୟନ ବି କହିଲେ ଆମେ ବୁଝିଗଲୁ ଯେ ଏ ପୁରା ସେଟ୍ଟି କେଉଁ ପୁରା ସେଟ୍ ପିଲାମାନେ? 1, 2, 3, 4, 5, 6। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଆକୁ ମୁଁ ସଫା କରୁଛି। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏ ଇଣ୍ଟରସେକ୍ସନ ବି କୁ ଆମେ କିପରି, ଏଇ ଦୁଇଟି ସେଟ୍କୁ ନେଇ ଆମେ କିପରି ଏ ଇଣ୍ଟରସେକ୍ସନ ବି ର ଭେନ୍ ଚିତ୍ରଟି କରିବା। ଦେଖ ପିଲାମାନେ, ଏ ସେଟ୍ରେ ମୋର କ'ଣ ରହିଲା? 1, 2 ଆଉ 3, 4। ସେଟ୍ ବିରେ ମୋର କ'ଣ ରହିଲା ପିଲାମାନେ? 3, 4। ସେଟ୍ ବି ମାନେ ଏଇ ପୁରା ବୃତ୍ତଟି 3, 4 ଆଣ୍ଡ 5, 6। ଏ ଇଣ୍ଟରସେକ୍ସନ ବି କହିଲେ ଆମେ କ'ଣ ବୁଝିବା? କେବଳ ଏହି ମଝି ଅଂଶ, ଯେଉଁ ଅଂଶଟି ଏ ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ଅଛି, ମାନେ ଉଭୟ ବୃତ୍ତ ଯେଉଁଠି ମିଶିଛି। ତେବେ ଆମକୁ ଏଠାରେ 1 2 ନେବା ନାହିଁ କି 5 6 ମଧ୍ୟ ନେବା ନାହିଁ। କେବଳ ଏହି 3 ଆଣ୍ଡ 4 ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି। ବୁଝା ପଡ଼ିଲା ପିଲାମାନେ? ଦେଖିବା ପିଲାମାନେ, ଏ ମାଇନସ୍ ବି ଏବଂ ବି ମାଇନସ୍ ଏ କୁ ଆମେ କିପରି ଭେନ୍ ଚିତ୍ରରେ ଦେଖାଇବା। ପିଲାମାନେ, ମନେ ପକାଅ ଯେ ମୁଁ କହିଥିଲି ଏ ମାଇନସ୍ ବି କହିଲେ କ'ଣ ବୁଝିବା? କେବଳ ଏ। ବି ମାଇନସ୍ ଏ କହିଲେ କ'ଣ ବୁଝିବା ପିଲାମାନେ ଆମେ? କେବଳ ବି। ତେବେ ଆମେ ଅତି ସହଜରେ କରିପାରିବା। ପିଲାମାନେ, ଦୁଇଟି ବୃତ୍ତ ନିଅ। ଏଇଟା ହେଉଛି ମୋର ଏ ଏବଂ ଏଇଟା ହେଉଛି ମୋର ବି। ଏ ମାଇନସ୍ ବି କହିଲେ କ'ଣ ବୁଝିବା? କେବଳ ଏ କୁ ହିଁ ଆମେ କ'ଣ କରିବା? ଚିତ୍ରିତ କରିବା। ଓକେ, କେବଳ ଏ କୁ। ଆଉ ଯେଉଁ ଅଂଶଟି ବି ର ଅଛି ତାକୁ ବି ଆମେ ଚିତ୍ର କରିବା ନାହିଁ ଏବଂ ଯେଉଁ ଏ ର ଯେଉଁ ଅଂଶ ବି ସହିତ ମିଶିକି ଅଛି ତାହାକୁ ବି ଆମେ ଚିତ୍ର କରିବା ନାହିଁ। କେବଳ ଏ ଯାହା ଅଛି ତାହାକୁ ହିଁ ଆମେ ଚିତ୍ର କରିବା। ଦେଖ ପିଲାମାନେ, ଏ ୟୁନିୟନ ବି ରେ ଆମେ କ'ଣ ଲେଖିବା? ସରି, ଏ ମାଇନସ୍ ବି ରେ ଆମେ କ'ଣ ଲେଖିବା ଭେନ୍ ଚିତ୍ରରେ? ଏ ରେ କ'ଣ ଅଛି ପିଲାମାନେ? 1 ଅଛି, 2 ଅଛି, 3 ଅଛି, 4, 5। ଏଇଟା ମୋର ଏ ସେଟ୍ରେ ଅଛି। ଓକେ, ବି ସେଟ୍ରେ କ'ଣ ଅଛି ପିଲାମାନେ? ଏଇଟା ମୋର ବି ସେଟ୍। ବି ସେଟ୍ରେ ଅଛି ଯେ ବି ସେଟ୍ର ବୃତ୍ତରେ କ'ଣ ଅଛି? 4, 5, 6, 7, 8। ତେବେ ଏ ମାଇନସ୍ ବି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯାହାକି କେବଳ ସେଟ୍ ଏ ରେ ହିଁ ଅଛି। ସେଟ୍ ଏ ରେ କ'ଣ ଅଛି ପିଲାମାନେ? 1, 2, 3, ଏତିକି ପର୍ସେଣ୍ଟ ହିଁ ଆମର ସେଟ୍ କେବଳ ଏ ମାଇନସ୍ ବି। ଏ ମାଇନସ୍ ବି କହିଲେ କ'ଣ ବୁଝିବା ଆମେ? 1, 2 ଆଣ୍ଡ 3। ବର୍ତ୍ତମାନ ଦେଖିବା, ଏଇଟା ମୋର ସେଟ୍ ଏ, ଏଇଟା ମୋର ସେଟ୍ ବି। ବି ମାଇନସ୍ ଏ କହିଲେ ଆମେ କ'ଣ ବୁଝିବା ପିଲାମାନେ? କେବଳ ବି, କେବଳ ବି। ଏ କୁ ଆମେ ଚିତ୍ର କରିବା ନାହିଁ, କେବଳ ବି। ଏବଂ ବି ବୃତ୍ତର ଯେଉଁ ପରସେଣ୍ଟ, ଯେଉଁ ଭାଗଟି ଏ ସହିତ ମିଶିଛି ତାହାକୁ ମଧ୍ୟ ଆମେ ଚିତ୍ର କରିବା ନାହିଁ। ତେବେ ବି ମାଇନସ୍ ଏ କୁ ଆମେ କିପରି ଲେଖିବା ପିଲାମାନେ? ଦେଖ, ଏ ସେଟ୍ରେ କ'ଣ ଅଛି? 1, 2, 3, 4, 5। ବି ସେଟ୍ରେ କ'ଣ ଅଛି ପିଲାମାନେ? 6, 7, 8। ତେବେ କେବଳ ଏଇ ପାର୍ଟଟିକୁ ହିଁ ଆମେ କ'ଣ କରିବା? ଚିତ୍ର କରିବା। ତେବେ ବି ମାଇନସ୍ ଏ କହିଲେ ଆମେ କ'ଣ ନେବା? କେବଳ ବି। କେବଳ ବି ରେ କ'ଣ ଅଛି ପିଲାମାନେ? 6, 7 ଆଣ୍ଡ 8। ବୁଝିଲେ ପିଲାମାନେ? ଭେନ୍ ଚିତ୍ର ବହୁତ ସହଜ। ବର୍ତ୍ତମାନ ଆମେ ଦେଖିବା ଏ ସବସେଟ୍ ଅଫ୍ ବି, ମାନେ ଏ ଯଦି ବି ର ଉପସେଟ୍ ହୁଏ ତେବେ ତାହାକୁ ଆମେ କିପରି ଭେନ୍ ଚିତ୍ରରେ ଦେଖାଇବା। ତେବେ ଏ ବି ର ଉପସେଟ୍ ପିଲାମାନେ, ଆଉ ଥରେ ମନେ ପକାଇବା, ଉପସେଟ୍ କାହାକୁ କହିବା? ଉପସେଟ୍ କହିଲେ କ'ଣ ବୁଝିବା ଆମେ? ଉପସେଟ୍ ବା ଇଂରାଜୀରେ ଆମେ କ'ଣ କହିବା ପିଲାମାନେ? ସବସେଟ୍। ପିଲାମାନେ, ବହିର ଟିକେ ଓଡ଼ିଆ ନାଁ ସହିତ ଇଂରାଜୀ ନାମ ଗୁଡ଼ିକ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର, କାରଣ ଉପର କ୍ଲାସରେ ତୁମମାନଙ୍କୁ ସେଗୁଡ଼ିକ ବହୁତ ସାହାଯ୍ୟ କରିବ। ଦେଖିବା ପିଲାମାନେ, ସବସେଟ୍ କହିଲେ କ'ଣ ବୁଝିବ? ଯଦି ସେଟ୍ ଏ ର ପ୍ରତ୍ୟେକଟି ଉପାଦାନ ସେଟ୍ ବି ରେ ରୁହେ, 1, 2, 3, ସେଟ୍ ବି ରେ ମଧ୍ୟ 1, 2, 3 ଅଛି, ତା ସହିତ ଆଉ କିଛି ଅଧିକ ଅଛି। ଯଦି ସେଟ୍ ଏ ର ପ୍ରତ୍ୟେକଟି ଉପାଦାନ ସେଟ୍ ବି ରେ ରୁହେ ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କହିବା। ମୁଁ କହିଥିଲି, ଆଉ ବି କହିଥିଲି ପିଲାମାନେ, ବି ସେଟ୍କୁ ଏ ସେଟ୍ର ସୁପର ସେଟ୍ ବୋଲି କହିବା। ମାନେ ସୁପର ସେଟ୍ ମାନେ କ'ଣ ପିଲାମାନେ? ଅଧି ସେଟ୍। ସୁପର ସେଟ୍ କହିଲେ କ'ଣ ବୁଝିବା ଓଡ଼ିଆରେ? ଅଧି ସେଟ୍। ବର୍ତ୍ତମାନ ଆମେ ଦେଖିବା ଏ ବି ର ଉପସେଟ୍କୁ ଆମେ କିପରି ଭେନ୍ ଚିତ୍ରରେ ଦେଖାଇବା। ଭାବ ପିଲାମାନେ, ବଡ଼ ସେଟ୍ଟି ମୋର କ'ଣ ହେଲା? ବି। ଓକେ, ତା ଭିତରେ କ'ଣ ରହିବ ପିଲାମାନେ? ଏ। ତ ଏ ସେଟ୍ରେ କ'ଣ ଅଛି? 1, 2, 3। ବିରେ କ'ଣ ଅଛି ପିଲାମାନେ? 1, 2, 3, ତା ସହ 4, 5। ପିଲାମାନେ ପଚାରିବ ଯେ ବି ସେଟ୍ରେ କ'ଣ ପାଇଁ ଆମେ 1, 2, 3 ଲେଖିଲୁନି? କାରଣ ବି ସେଟ୍ ଭିତରେ ଏ ସେଟ୍ ଅଛି। ଯଦି ପିଲାମାନେ ଏ ପେନ୍ଟି ଏ ରୁମ୍ରେ ହେଲା, ତେବେ ଏ ପେନ୍ଟି ନିଶ୍ଚୟ ଗୋଟେ ସେ ଘରର ହେଇଥିବ। ତେବେ ପ୍ରତ୍ୟେକ ରୁମ୍ ପିଲାମାନେ ଗୋଟିଏ ଘରର ଉପସେଟ୍। ଗୋଟିଏ ରୁମ୍ର ଜିନିଷକୁ ଆମେ ଗୋଟେ ଘରର ବୋଲି କହିପାରିବା, କିନ୍ତୁ ଘରର ପ୍ରତ୍ୟେକ ଜିନିଷକୁ ଆମେ ରୁମ୍ର ବୋଲି କହିପାରିବା ନାହିଁ। ଠିକ୍ ସେଭଳି ପିଲାମାନେ, ଆମ ଏର ପ୍ରତ୍ୟେକ ଉପାଦାନକୁ ବିର ବୋଲି କହିପାରିବା, କାରଣ ଏ ସେଟ୍ଟି ବି ସେଟ୍ ମଧ୍ୟରେ ଅଛି। କିନ୍ତୁ ବିର ପ୍ରତ୍ୟେକ ଉପାଦାନକୁ ଆମେ ଏ ସେଟ୍ର ବୋଲି କହିବା ନାହିଁ।
ଭାବ ଯଦି ଏଇଟା ମୋର ରୁମ୍ ହେଲା, ଏ ବଡ଼ଟି ମୋର ଘର। ପ୍ରତ୍ୟେକ ରୁମ୍ର ଉପାଦାନକୁ ଆମେ ଘରର ବୋଲି କହିପାରିବା, କିନ୍ତୁ ଘରର ଉପାଦାନକୁ ଆମେ ରୁମ୍ର ବୋଲି କହିପାରିବା ନାହିଁ। ପିଲାମାନେ, ଏହା ବହୁତ ସହଜ। ଏର ପ୍ରତ୍ୟେକ ଉପାଦାନ କ'ଣ ହେଲା ପିଲାମାନେ? ବି ସେଟ୍ ମଧ୍ୟରେ ରହିଲା। ଏହାକୁ ଆମେ ଭେନ୍ ଚିତ୍ରରେ ଏଇଭଳି ଦେଖାଇ ପାରିବା, ଏ ବିର ଉପସେଟ୍। ବା ଏଥିରୁ ବି ଆମେ ଜାଣିଲୁ ବି ଏର କ'ଣ ହେବ ପିଲାମାନେ? ଇନ୍ the mean while B ଏର କ'ଣ ହେବ? ସୁପରସେଟ୍। ବୁଝା ପଡ଼ିଲା? ବର୍ତ୍ତମାନ ଦେଖିବା ପିଲାମାନେ ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ କହିଲେ କ'ଣ ବୁଝିବା? ଯଦି ଭାବ ପିଲାମାନେ, ଗୋଟେ ଛୋଟିଆ ଉଦାହରଣ, ମନେକର ସେଟ୍ ଏ ରେ ଅଛି ପିଲାମାନେ 1, 2, 3। ସେଟ୍ ବି ରେ କ'ଣ ଅଛି ପିଲାମାନେ? 4, 5, 6। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଉଭୟ ସେଟ୍ରେ କ'ଣ ସାଧାରଣ ଉପାଦାନ ଅଛି? ମାନେ ଯେଉଁ ଉପାଦାନ କି ସେଟ୍ ଏ ରେ ମଧ୍ୟ ଅଛି, ଠିକ୍ ସେଇ ଉପାଦାନଟି ସେଟ୍ ବି ରେ ରହିଥିବ, ସେପରି କୌଣସି ବି ଉପାଦାନ ନାହିଁ ଯାହା ସେଟ୍ ଏ ରେ ଅଛି, ଯାହାକି ସେଟ୍ ବି ରେ ବି ଅଛି। ଦେଖ ପିଲାମାନେ, 1 ଏ ରେ ଅଛି କିନ୍ତୁ ବି ରେ ନାହିଁ, 2 ଏ ରେ ଅଛି ବି ରେ ନାହିଁ, 3 ଏ ରେ ଅଛି ବି ରେ ନାହିଁ, 4, 5, 6 ବି ରେ ଅଛି କିନ୍ତୁ ଏ ରେ ନାହିଁ। ଏଇ ଦୁଇଟି ସେଟ୍ରୁ ଆମେ ଯଦି ଦେଖିବା ସାଧାରଣ ଉପାଦାନ, ଏମିତି କୌଣସି ସାଧାରଣ ଉପାଦାନ ନାହିଁ ଯାହାକି ଉଭୟ ସେଟ୍ରେ ଅଛି। ଯଦି ପିଲାମାନେ ମୁଁ ଏଠାରେ 3 ଲେଖିଥାନ୍ତି, ତେବେ ଏଇ ଦୁଇଟି ଉପାଦାନର ସାଧାରଣ ଉପାଦାନଟି 3 ହେଇଥାନ୍ତା, କିନ୍ତୁ ଏଠାରେ କ'ଣ ଅଛି? 4, 5, 6 ଅଛି। ତେଣୁ ଏହି ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନୁହେଁ, ନାହିଁ। ତେଣୁ ଏଇଭଳି ସେଟ୍କୁ ଆମେ କ'ଣ କହିବା? ଅଣଛେଦୀ ସେଟ୍। ଯଦି ପିଲାମାନେ ଏ ଆଉ ବିର ଆମେ ଯଦି ଇଣ୍ଟରସେକ୍ସନ୍ ବାହାର କରିବା, ଛେଦ ଯଦି ବାହାର କରିବା ପିଲାମାନେ, ଆମର କ'ଣ ଆସିବ? 5, ମାନେ ଯାହାକୁ ଆମେ କ'ଣ କହିବୁ? ଶୂନ୍ୟ ସେଟ୍। ବା ଆକୁ ଆମେ ଏଇଭଳି ମଧ୍ୟ ଏକ ଯୋଡ଼ା କୁଟିଳ ବନ୍ଧନ କରି ମଧ୍ୟ ଆମେ ଲେଖିଦେଇପାରିବା, ଭିତରେ ଆଉ କୌଣସି ଉପାଦାନ ଲେଖିବା ନାହିଁ। ଶୂନ୍ୟ ସେଟ୍, ଯେଉଁ ସେଟ୍ରେ କି କୌଣସି ଉପାଦାନ ନଥିବ। ପିଲାମାନେ, ଏହାକୁ କିପରି ଆମେ ଭେନ୍ ଚିତ୍ରରେ ଦେଖାଇବା? ଦେଖ ପିଲାମାନେ, ଏଇଟା ହେଉଛି ମୋର ସେଟ୍ ଏ। ସେଟ୍ ଏ କ'ଣ ରହିଲା? 1, 2, 3। ଏଇଟା ହେଉଛି ଆମର ସେଟ୍ ବି। ସେଟ୍ ବିରେ କ'ଣ ରହିଲା? 4, 5, 6। ଯେହେତୁ କୌଣସି ଉପାଦାନ ଆର ସାଧାରଣ ନୁହେଁ, ସାଧାରଣ ଉପାଦାନ ଏଇ ଦୁଇଟି ସେଟ୍ର କିଛି ନାହିଁ, ତେଣୁ ଏଇ ସେଟ୍କୁ ଆମେ ଏଇଭଳି ଚିତ୍ର କରିପାରିବା ନାହିଁ। ଆମେ କ'ଣ କରିବା? ଅଲଗା ଅଲଗା ଚିତ୍ର ପାଖାପାଖି କରିଦେବା। ଏଇଭଳି ସେଟ୍କୁ ଆମେ କ'ଣ କହିବା ପିଲାମାନେ? ଅଣଛେଦୀ ସେଟ୍। ଦେଖ ପିଲାମାନେ, ତୁମ ବହିର ଅନୁଶୀଳନୀର 9 ନମ୍ବର ଗଣିତ। ପିଲାମାନେ, ଏଭଳି ଦୁଇଟି ସେଟ୍ ଆମକୁ ଦେଲା, ଏ ଏବଂ ବି। ଏବଂ ସେଟ୍ ଏ ରେ କ'ଣ ଅଛି? 1, 3, 4, 5 ଏବଂ ସେଟ୍ ବି ରେ ଅଛି 4, 5, 2, 6, 7। ବର୍ତ୍ତମାନ ସେ ଆମକୁ କିଛି କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର ଆମେ ଲେଖିବାକୁ ପଡ଼ିବ। କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ। ଦେଖ ପିଲାମାନେ, ସେ କହିଲା ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ। ଆମେ ଅତି ସହଜରେ ଲେଖିପାରିବା, କାରଣ ଆମେ ଦୁଇଟି ଭିଡ଼ିଓରେ ବହୁତ କିଛି ଶିଖି ସାରିଛେ। ସେଟ୍ ଏରେ କ'ଣ ଅଛି ପିଲାମାନେ? 1, 3, 4, 5। ଭଲ ହବ ଯଦି ଆମେ ସାନରୁ ବଡ଼ ଲେଖିଦେବା। ପିଲାମାନେ, ସେଟ୍ ବିରେ କ'ଣ ଅଛି ପିଲାମାନେ? 4, 5, 2, 6, 7। ଯଦି ଆମେ ଟିକେ ସାନରୁ ବଡ଼ ଲେଖିଦେବା, 2, 4, 5, 6, 7। ଆମର ହେଇଗଲା 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ସେଟ୍ ଏ ଏବଂ ସେଟ୍ ବିକୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ବର୍ତ୍ତମାନ ଦେଖିବା ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ଲେଖିବା ପାଇଁ। ବର୍ତ୍ତମାନ ପିଲାମାନେ, ଆମେ ଦୁଇଟି ସେଟ୍କୁ ନେଇ ମଧ୍ୟ ଏ ଇଣ୍ଟରସେକ୍ସନ୍ ବି ଲେଖିପାରିବା ବା ଭେନ୍ ଚିତ୍ର ଦେଖି ମଧ୍ୟ ଆମେ ଏ ଇଣ୍ଟରସେକ୍ସନ୍ ବି ଲେଖିପାରିବା। ଭେନ୍ ଚିତ୍ର ଦେଖି ଆମେ କିପରି ଲେଖିବା ପିଲାମାନେ? ଭେନ୍ ଚିତ୍ର ମୁଁ କାହାକୁ କହିଥିଲି? ଯେଉଁ ଭାଗଟି ଉଭୟ ସେଟ୍ ଏ ଏବଂ ସେଟ୍ ବିରେ ରହିଅଛି, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ ଏ ଏବଂ ସେଟ୍ ବିରେ ଅଛି, ତାହାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି। ଏଠାରେ କ'ଣ ପିଲାମାନେ? 4, 5 ସେଟ୍ ଏ ରେ ମଧ୍ୟ ଅଛି, 4, 5 ସେଟ୍ ବି ରେ ମଧ୍ୟ ଅଛି। ଭେନ୍ ଚିତ୍ରରୁ ହିଁ ଆମକୁ ଜଣା ପଡ଼ିଗଲା ଯେ ଏଇ 4, 5ଟି କ'ଣ ପିଲାମାନେ? ସେଟ୍ ଏ ଏବଂ ସେଟ୍ ବି ର ସାଧାରଣ। ତେବେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ପିଲାମାନେ? 4 ଆଣ୍ଡ 5। ପିଲାମାନେ, ଏ ୟୁନିୟନ ବି କହିଲେ କ'ଣ ବୁଝିବା? ଏହା ବହୁତ ସହଜ। ପୁରା ସବୁକୁ ସବୁ ଉପାଦାନ ଆମେ ଲେଖିଦେବା, ସେଟ୍ ଏ ଏବଂ ସେଟ୍ ବି ର ସବୁ ଲେଖିଦେବା। ପିଲାମାନେ, କ'ଣ ଲେଖିବା? 1, 2, ଟିକେ ସାନରୁ ବଡ଼ ମୁଁ ଲେଖିବା ପାଇଁ ଚେଷ୍ଟା କରୁଛି। 1, 2, 3, 4, 5, 6, 7। ବର୍ତ୍ତମାନ ଦେଖିବା ପିଲାମାନେ, A minus B। A minus B କହିଲେ କ'ଣ ବୁଝିବା? କେବଳ ଏ, କେବଳ ଏ ମାନେ କେବଳ ଏତିକି ଜାଗାରେ ହିଁ ଯେତିକି ଅଛି, ଇଏ ଜାଗାରେ ହିଁ ଯାହା ଅଛି ତାହାକୁ ହିଁ ଆମେ ଲେଖିବା A minus B। A minus B କ'ଣ ରହିଲା ପିଲାମାନେ? ଏ ମାଇନସ୍ ବି ରହିଲା କେବଳ 1 ଆଉ 3। ଠିକ୍ ସେଇଭଳି ପିଲାମାନେ B minus A। B minus A ମାନେ କ'ଣ?
କେବଳ ବି ଜାଗାରେ କ'ଣ ଅଛି ପିଲାମାନେ? ଏ ବି ଜାଗାରେ କ'ଣ ଅଛି ପିଲାମାନେ? କେବଳ 2, 6 ଆଣ୍ଡ 7। ଦେଖ ପିଲାମାନେ, ଆମର 10 ନମ୍ବର ଗଣିତ ଏଭଳି ଭେନ୍ ଚିତ୍ରଟି ଦେଇଛି। ଭେନ୍ ଚିତ୍ରରେ କ'ଣ ଅଛି ପିଲାମାନେ? ଏ ସେଟ୍ରେ କ'ଣ ଅଛି ଆମର? 1, 2, 6, 7। ମୁଁ କହିଥିଲି ପିଲାମାନେ, ଏଇଟା ହେଉଛି ଆମର ସେଟ୍ ବି। ବି ସେଟ୍ର ପ୍ରତ୍ୟେକ ଉପାଦାନ ମଧ୍ୟ ଏ ହେବ, କାରଣ ଏ ମଧ୍ୟରେ ବି ଦେଇଛି। ତେବେ ଏ ସେଟ୍ର ଉପାଦାନ କ'ଣ ହେବ ପିଲାମାନେ? ସବୁ ସବୁ ହେବ, 1, 2, 3, 4, 5, 6, 7। ତେବେ ଏସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମକୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ। ତେବେ ଏ ସେଟ୍ରେ ଆମେ କ'ଣ ଦେବା? 1 ଲେଖିବା, 1, 2, 3, 4, 5, 6, 7। ଓକେ, ବି ସେଟ୍ରେ କ'ଣ ଲେଖିବା ପିଲାମାନେ? କେବଳ ବିରେ ଯାହା ଅଛି। ବି ସେଟ୍ରେ କ'ଣ ଅଛି ପିଲାମାନେ? 3, 4 ଆଣ୍ଡ 5। ବର୍ତ୍ତମାନ ପିଲାମାନେ, ସେ ଆମକୁ କହିଲା ଏ ଇଣ୍ଟରସେକ୍ସନ୍ ବି ଲେଖିବା ପାଇଁ, ଏ ଇଣ୍ଟରସେକ୍ସନ୍ ବି ଲେଖିବା ପାଇଁ। ତେବେ ଆମେ କ'ଣ ଲେଖିବା? ଏମିତି କେଉଁ କେଉଁ ଉପାଦାନ ଯାହା ଉଭୟ ସେଟ୍ ଏ ଏବଂ ସେଟ୍ ବିରେ ଅଛି? ଇଣ୍ଟରସେକ୍ସନ୍ କହିଲେ ଆମେ କ'ଣ ବୁଝିବା? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି। ଦେଖ ପିଲାମାନେ, ଯେଉଁ ସେଟ୍ ବି ସେଟ୍ରେ କ'ଣ ଅଛି ଆମର? 3, 4, 5 ଅଛି। ମୁଁ କହିଥିଲି ପିଲାମାନେ, ରୁମ୍ଟି ସବୁବେଳେ ଘରର, ରୁମ୍ର ପ୍ରତ୍ୟେକ ଜିନିଷ ଘରର ଜିନିଷ। ତେବେ ବି ସେଟ୍ ଯଦି ଏ ସେଟ୍ ମଧ୍ୟରେ ଅଛି, ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର। ତେବେ ଏଠାରେ କମନ୍ କ'ଣ ହେଲା ପିଲାମାନେ? ସାଧାରଣ କ'ଣ ହେଲା ଯେ ବି ସେଟ୍ରେ ଯେଉଁ 3, 4, 5 ଅଛି, ଏ ସେଟ୍ରେ ମଧ୍ୟ 3, 4, 5 ଅଛି। ଆମେ କେବଳ 1, 2, 6, 7କୁ ଇଣ୍ଟରସେକ୍ସନରେ ନେଇପାରିବାନି, କାରଣ 1, 2, 6, 7 ଏହା ଘରର ଜିନିଷ, ରୁମ୍ର ହୋଇପାରିବ ନାହିଁ। ଏହା କେବଳ ଏର, ବିର ହୋଇପାରିବ ନାହିଁ। କିନ୍ତୁ ୟୁନିୟନ କହିଲେ କ'ଣ ବୁଝିବା ପିଲାମାନେ? ସବୁ ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଆମେ ଏ ୟୁନିୟନ ବି ସେଟ୍ ଗଠନ କରିପାରିବା। ତେବେ ଏ ୟୁନିୟନ ବିରେ କ'ଣ ଯିବ ପିଲାମାନେ? ଟୋଟାଲ 1, 2, 3, 4, 5, 6, 7। ଓକେ, ବର୍ତ୍ତମାନ ସେ କହିଲା ପିଲାମାନେ ଏ ୟୁନିୟନ ଫାଇ ଆଣିବା ପାଇଁ। ଦେଖ ପିଲାମାନେ, ଏ ୟୁନିୟନ ଫାଇ ଆମେ କିପରି ଆଣିବା? ସେଟ୍ ଏରେ କ'ଣ ଅଛି ପିଲାମାନେ? 1, 2, 3, 4, 5, 6, 7 union 5, union, sorry ପିଲାମାନେ, ୟୁନିୟନ ଫାଇ। ଫାଇ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ କ'ଣ? ଯେଉଁ ସେଟ୍ରେ କି କୌଣସି ଉପାଦାନ ନଥିବ। ମାନେ ଫାଇର ଅର୍ଥଟି ହେଉଛି ଏଇଭଳି, ଯେଉଁ ସେଟ୍ରେ କି କୌଣସି ଉପାଦାନ ନଥିବ। ତେବେ ୟୁନିୟନରେ କ'ଣ ଯିବ ପିଲାମାନେ? ଶୂନ୍ୟ ସେଟ୍ର ଅର୍ଥ କୌଣସି ବି ଉପାଦାନ ନାହିଁ। ତେବେ ଆମେ ଯେତେବେଳେ ସବୁଯାକ ଉପାଦାନ ନେବା, ଆମେ ଏ ସେଟ୍ରେ ଯାହା ବି ଉପାଦାନ ଅଛି, ୟୁନିୟନ ଏ ସେଟ୍ ସହିତ ଯଦି ଆମେ ୟୁନିୟନ ଫାଇ ସେଟ୍ଟି ନେବା, ତେବେ ପ୍ରଥମ ଯେଉଁ ସେଟ୍ଟି ଅଛି ତାର ପ୍ରତ୍ୟେକ ଉପାଦାନ ଏ ୟୁନିୟନ ଫାଇର ହୋଇପାରିବ। ତେବେ ଏହାର ଉତ୍ତର ହେଲା 1, 2, 3, 4, 5, 6, 7, ପ୍ରତ୍ୟେକ ଉପାଦାନ ଲେଖିଲି। ତେବେ ଫାଇ ମୁଁ କିପରି ଲେଖିବି ପିଲାମାନେ? ଫାଇ ମାନେ ଶୂନ୍ୟ ସେଟ୍, ଯାହାର କି ଆନ୍ସର ଏତିକି। ବୁଝାପଡ଼ିଲା ପିଲାମାନେ? ଭାବ ପିଲାମାନେ, ଭାବ, ଯଦି କ୍ୱେଶ୍ଚନରେ ଥାନ୍ତା A intersection B, A intersection phi, ଏଠାରେ ଯଦି ମୁଁ ଇଣ୍ଟରସେକ୍ସନ୍ ନେବି ପିଲାମାନେ, ଇଣ୍ଟରସେକ୍ସନ୍ ଆମେ କାହାକୁ କହିବା? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି। ଦେଖ ପିଲାମାନେ, 1, 2, 3, 4, 5 କ'ଣ ଫାଇରେ ଅଛି ନା? ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ଯଦି ଗୋଟେ ସେଟ୍ ସହ ଆମେ ଫାଇ ସେଟ୍କୁ, ଫାଇକୁ ଯଦି ଆମେ ଗୋଟେ ସେଟ୍ ସହିତ ଏବଂ ଫାଇର ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ଗୋଟେ ସେଟ୍ ଏବଂ ଫାଇର ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ତେବେ କୌଣସି ବି ଉପାଦାନ ସାଧାରଣ ଆସିବ ନାହିଁ। ତେବେ ତାର ସାଧାରଣ ଉପାଦାନ ଗୁଡ଼ିକ କ'ଣ ହେବ? କିଛି ନାହିଁ। କିଛି ନାହିଁ ମିନ୍ସ, କିଛି ନାହିଁର ଅର୍ଥ କ'ଣ କି ଫାଇ ବା ଏଇଭଳି ଏକ ଯୋଡ଼ା କୁଟିଳ ବନ୍ଧନୀ ଦେଇ ଆମେ ଛାଡ଼ି ଦେଇପାରିବା। ଭାବୁଛି ପିଲାମାନେ, ସେଟ୍ର ଯେଉଁ ମୁଁ ତିନୋଟି ଭିଡ଼ିଓ କଲି, ସେଟ୍ 1, ସେଟ୍ 2 ଏବଂ ସେଟ୍ 3, ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟରେ ଆସିବ ଆଉ ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ିକ ତୁମକୁ ନିଶ୍ଚୟ ବୁଝା ପଡ଼ିବ। ଧନ୍ୟବାଦ।